ଆମେ ଯାକୁବ ପତ୍ରିକା ପଞ୍ଚମ ଅଧ୍ୟାୟକୁ ଯିବା। ଯାକୁବ ପତ୍ରିକା ପଞ୍ଚମ ଅଧ୍ୟାୟକୁ ଯିବା ଏବଂ 13 ପଦରୁ 18 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିଯିବା। ଆଉ ବିଶେଷ କରି ଆମମାନେ 17 ଏବଂ 18 ପଦ ପ୍ରଥମେ ପଢ଼ିବା। ଆମମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ଆଉ ଜଣେ ବାଇବଲ ପଢ଼ିକି ମଧ୍ୟ ଦୟାକରି ସାହାଯ୍ୟ କରନ୍ତୁ।
Praise the Lord ସମସ୍ତଙ୍କୁ। ତୁମ୍ଭମାନଙ୍କ ମଧ୍ୟରେ କଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାକୁ କ୍ଷମା ଦିଆଯିବ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଏଲୀୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶର ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା। ଆମେନ୍।
ଆମେନ୍। ଧନ୍ୟବାଦ। ପ୍ରଥମ ବିଷୟ ଯାହା ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚାହୁଁଅଛି, ତାହା ହେଉଛି ଏଲୀୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ଜଣେ ମନୁଷ୍ୟ ଥିଲେ। A man like us. A man like us, ତାର ଅର୍ଥ କ'ଣ ଆକ୍ଚୁଆଲି? ଆମ ପରି ଜଣେ ବ୍ୟକ୍ତି। ଆମ ପରି ଜଣେ ବ୍ୟକ୍ତି ହେଉଛନ୍ତି, he was similar human being like us. ଆମ ପରି ସମାନ ଜଣେ ମଣିଷ ଜୀବୀ। ଆମେ ସାଧାରଣ ଭାବରେ ତାହା ପ୍ରଥମେ ବୁଝିପାରିବା। He was a man like having a similar passion, ସମାନ ଆବେଗ, similar pain, similar temptation, ସମାନ ଯନ୍ତ୍ରଣା, ସମାନ ପ୍ରଲୋଭନ। The same manner God used Elijah. ପରମେଶ୍ୱର ଏଲିୟଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିଥିଲେ, ପରମେଶ୍ୱର ତୁମ୍ଭକୁ ବ୍ୟବହାର କରିପାରିବେ। ଏଲୀୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ପ୍ରଥମ ବିଷୟ ଆମେ ଯାହା ଦେଖିପାରୁଛୁ, ଆଉ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହଉ, ଆମେ ସମସ୍ତେ ସାଧାରଣ ମଣିଷ ଅଟୁ ଏବଂ ଆମେ ଗୋଟେ ସାଧାରଣ ସମୟରେ ଜୀବନଯାପନ କରୁଅଛୁ। ଆଉ ହେଇପାରେ ଆମେ ସମସ୍ତଙ୍କୁ ପ୍ରଭୁ ଗୋଟେ ନୂତନ ବର୍ଷ ଆମମାନଙ୍କ ଜୀବନରେ ଦେଇଛନ୍ତି। କିନ୍ତୁ ଏଇ ଯାକୁବ ପତ୍ରିକା ହେଉଛି ବାଇବଲର, ଯଦି ଆମେ ପୁରାତନ ନିୟମରେ ଯଦି କହିବା, ଆମେ ସମସ୍ତେ ଗ୍ରହଣ କରିବା ଯେ ବାଇବଲର ସବୁଠାରୁ ଜ୍ଞାନୀ ଲୋକ ଥିଲେ ସଲୋମନ। ଆଉ ଠିକ୍ ସେଇ ପ୍ରକାର ନୂତନ ନିୟମରେ ସବୁଠାରୁ ଜ୍ଞାନୀ ପ୍ରଭୁଙ୍କର ଦାସ ତାଙ୍କ ଭ୍ରାତା ଯାକୁବ ଥିଲେ। ଆଉ ସେ ଯାକୁବ କେତେଟା ବିଷୟ ଏଇ ପ୍ରକାର ସେ ଆମମାନଙ୍କ ସାମ୍ନାକୁ ଆଣୁଛନ୍ତି। ଶୁଣିବା ବିଷୟ, କଥା କହିବା ବିଷୟ, ଗରିବମାନଙ୍କୁ ସେବା କଲେ ଆମେ କ'ଣ ପାଇପାରିବୁ, ଉତ୍ତମ ଧର୍ମ ବା ଉତ୍ତମ ସେବା କ'ଣ। ଆଉ ଶେଷ ଅଧ୍ୟାୟକୁ, ପଞ୍ଚମ ଅଧ୍ୟାୟକୁ ଯେତେବେଳେ ଆସୁଛନ୍ତି, ସେ ଗୋଟେ ଗଭୀର ବିଷୟ ଆମମାନଙ୍କ ସାମ୍ନାକୁ ନେଇକି ଆସୁଛନ୍ତି ଆଉ ଉପସ୍ଥାପନା କରୁଅଛନ୍ତି। ତାହା ହେଉଛି ଯେ ମଣ୍ଡଳୀରେ ପ୍ରାର୍ଥନା ବା ପ୍ରାଚୀନମାନଙ୍କ ପ୍ରାର୍ଥନା, ଆଉ ସେ ପ୍ରାର୍ଥନା କେତେ ଆବଶ୍ୟକ। 2026 ମସିହାରେ ପ୍ରଥମରେ ମୁଁ ଏଇ ବିଷୟ ମାଣ୍ଡଳିକ ଭାବରେ, ଆପଣମାନେ ଅନେକ ଥିବେ ଯେଉଁମାନେ ବିଭିନ୍ନ ମଣ୍ଡଳୀରୁ ଆସିଥିବେ, ଆଉ ଭାରତ ଦେଶରେ ଆଜି ମଣ୍ଡଳୀର ଅବସ୍ଥା କେଉଁ ପ୍ରକାର ଅଛି, କେତେ ପ୍ରକାର ତାଡ଼ନା ମଣ୍ଡଳୀ ଉପରକୁ ଆସୁଛି, ଆଉ କେତେ ପ୍ରକାର ଲୋକମାନେ ହିଂସା କରୁଛନ୍ତି, ଏସବୁ ଆମେ ଜାଣିଛୁ। କିନ୍ତୁ ଗୋଟେ ପ୍ରାମୁଖ୍ୟ ବିଷୟ ଅଛି ଯାହା ମଣ୍ଡଳୀର ପ୍ରଥମ ଅଧିକାର ଏବଂ ପ୍ରଥମରେ ମଣ୍ଡଳୀରେ ହେବା ଦରକାର, ଯାହା ମଣ୍ଡଳୀରେ ଆଜି କମ୍ ହେଇଯାଇଛି। ଆଉ ଅନେକ ଲୋକ ବାହାରକୁ ଆକର୍ଷିତ ହେଇକି ଯାଉଛନ୍ତି। ଆଉ ଅନେକ ଜାଗାକୁ ମୁଁ ଯାଇଥାଏ ଯେଉଁଠି ଲୋକମାନେ କୁହନ୍ତି ଯେ ଆମେ ସେଇ ମଣ୍ଡଳୀକୁ ଯାଉଥିଲୁ, ଆମେ ସେଇ ମଣ୍ଡଳୀର ସଦସ୍ୟ ଅଟୁ, କିନ୍ତୁ ଆଜି ସେଇ ମଣ୍ଡଳୀର ସଦସ୍ୟ ନାହୁଁ। ଆଉ କାରଣ କ'ଣ? ଗୋଟିଏ ହିଁ କାରଣ ଯେ ଆମମାନଙ୍କ ପାଇଁ କେହି ଠିକରେ ପ୍ରାର୍ଥନା କଲେନି, ସେଥିପାଇଁ ଆମମାନଙ୍କ ପାଇଁ ଆଉ ଜଣେ ପ୍ରଭୁଙ୍କ ଦାସ ଭଲରେ ପ୍ରାର୍ଥନା କଲେ, ଆମେ ସୁସ୍ଥ ହେଲୁ, ସେଥିପାଇଁ ସେ ମଣ୍ଡଳୀ ଆମେ ଛାଡ଼ିଦେଲୁ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ପ୍ରଭୁଙ୍କ ମଣ୍ଡଳୀ, ଏହି ସକାଳ ସମୟରେ ମୋର ଗୋଟେ ଛୋଟିଆ ଅନୁଭୂତି, ଗତ 25 ବର୍ଷରେ ପ୍ରଭୁଙ୍କ ଠାରେ ମୁଁ ଯେତିକି ପ୍ରତ୍ୟେକ ପାଦରେ ବଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି, ଆଉ ବାକ୍ୟ ଦ୍ୱାରା ପ୍ରଭୁ ମୋ ସହିତ ଯାହା କଥା ହେଉଛନ୍ତି ସେଇ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଏ ବିଷୟ ସେୟାର କରିବା ପାଇଁ ଚାହୁଁଅଛି ଯେ ପ୍ରଭୁ ଏଇ 2026 ମସିହାରେ ହୁଏତ ପ୍ରଭୁ ଚାହୁଁଛନ୍ତି ମାଣ୍ଡଳିକ ଭାବରେ। ମଣ୍ଡଳୀର ଅର୍ଥ କେବଳ ଆପଣମାନଙ୍କର ମଣ୍ଡଳୀର ସେଇ ଚାରି ଦ୍ୱାର ମଧ୍ୟରେ ଥିବା, ଚାରି ପ୍ରାଚୀର ମଧ୍ୟରେ ଥିବା ସେଇ ଗୃହ ନୁହେଁ। ମଣ୍ଡଳୀର ଅର୍ଥ ଆପଣମାନେ ଏବଂ ଆମେ। ଆମମାନଙ୍କର ଦୈନନ୍ଦିନ ଜୀବନରେ, ଆମମାନଙ୍କର ବିଶ୍ୱାସ ଜୀବନରେ ବେଳେବେଳେ ଆମେ ଭାଙ୍ଗି ପଡ଼ିଥାଉ, ଆଉ ଆମେ ବେଳେବେଳେ କହିଥାଉ ଯେ ଆମେ ତ କେବଳ ମନୁଷ୍ୟ ମାତ୍ର, ଆମ ଦ୍ୱାରା କ'ଣ ହେଇପାରିବ? କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ପ୍ରଭୁ ଯୀଶୁ ଏ ପୃଥିବୀରେ ସବୁଠାରୁ ବଡ଼ ଅଧିକାର ଆଉ ଉନ୍ନତ ସ୍ଥାୟୀରେ ଥିବା ଅଧିକାର ପୃଥିବୀରେ ସେ ମନୁଷ୍ୟକୁ ଦେଇଛନ୍ତି। ଆଉ ସେଇ ଅଧିକାର ଦ୍ୱାରା ଆମେ କେବଳ ପ୍ରାର୍ଥନା ଦ୍ୱାରା ଆମେ କ'ଣ ଲାଭ କରିପାରିବା ଆଉ ଆମେ କ'ଣ ହରାଇ ପାରୁଛୁ, ଆଉ ସେଇ ବିଷୟରେ ଆମେ ଆଜି ଚିନ୍ତା କରୁଛୁ। ଆଉ ସେଇ ଉଦ୍ଦେଶ୍ୟରେ ମୁଁ ପ୍ରଥମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଅଛି ଯେ ଏଲୀୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ସେ କୌଣସି ଦୂତ ନଥିଲେ, ଆଉ ସେ କୌଣସି ଗୋଟେ ମହାନ, ଆଉ ପ୍ରଭୁ ପ୍ରଥମେ ହିଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଯେତେବେଳେ କରୁଛନ୍ତି, ଯେତେବେଳେ ବାଇବଲରେ ପ୍ରଥମ ଥର ପାଇଁ ତାଙ୍କ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ସେତେବେଳେ ସେ ଏମିତି ହିଁ ଗୋଟେ ଜାଗାରୁ ଆସୁଛନ୍ତି, ଆଉ ହଠାତ୍ ଆହବ ଏବଂ ଜେଜେବଲଙ୍କ ସମ୍ମୁଖୀନ କରିବା ପାଇଁ ସେ ଗୋଟେ ମହାନ ସେବାରେ ସେ ଲାଗି ପଡ଼ୁଛନ୍ତି। ତାଙ୍କର ବହୁତ ବଡ଼ ଇଣ୍ଟ୍ରୋଡକ୍ସନ୍ ନାହିଁ, ତାଙ୍କ ବିଷୟରେ ବନ୍ଦନା କରିବା ପାଇଁ ବହୁତ ଲୋକ ନଥିଲେ। ସେ ଜଣେ ସାମାନ୍ୟ ମନୁଷ୍ୟ ଥିଲେ, ଆମମାନଙ୍କ ପରି ଗୋଟେ ସମାନ ତାଙ୍କର ଯନ୍ତ୍ରଣା ଥିଲା, ପ୍ରଲୋଭନ ଥିଲା, ଆଉ ସେ ପ୍ରକାର ଦୁଃଖ ମଧ୍ୟ ଥିଲା। ଏଇଟା ଆମେ ପ୍ରଥମେ ଜାଣି ରଖିବା ଆବଶ୍ୟକ। କାରଣ ଆମେ ଯେତେବେଳେ ତଳକୁ ଦେଖୁଛୁ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ପ୍ରଭୁ ଯୀଶୁ ସିଏ ମଧ୍ୟ ଜଣେ ମଣିଷ ପରି ଜୀବନଯାପନ କରିଛନ୍ତି। ଆମେ ଏବ୍ରୀ 4 ଅଧ୍ୟାୟ ତାର ଚତୁର୍ଥ ଅଧ୍ୟାୟର 15 ପଦରେ ଆମେ ପଢ଼ିପାରୁଛୁ, ଆଉ ସେଠି ଲେଖାଯାଏ, କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆଉ ଆମମାନଙ୍କର ଏପରି ମହାଯାଜକ ନାହାନ୍ତି। ସେ ଅର୍ଥ ଅସମର୍ଥ ବୋଲି ସେ ପ୍ରକାର ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମମାନଙ୍କ ପରି ସର୍ବୋତ୍ତ ଭାବେ ପରୀକ୍ଷିତ ହେଲେ। ଆମମାନଙ୍କର ଯେତିକି ପରୀକ୍ଷା ଆସିଛି, ବେଳେବେଳେ ଆମମାନଙ୍କର ପିଲାମାନେ କୁହନ୍ତି, ଡାଡି, ମମି, ତୁମେ କ'ଣ ଆମମାନଙ୍କର ଯୁଗରେ ଅଛ? ତୁମେ କ'ଣ ଜାଣିଛ ଏ ବିଷୟରେ? ତୁମର କ'ଣ ଧାରଣା ଅଛି? ତୁମର କ'ଣ ଜ୍ଞାନ ଅଛି? ଆମେ କେତେ ପ୍ରକାର ପ୍ରଲୋଭନରେ ପଡ଼ୁଛୁ, ଆମେ କେତେ ପ୍ରକାର ପରୀକ୍ଷାରେ ପଡ଼ୁଛୁ। ସେଇ ପ୍ରଥମେ ସେଇ ଆମମାନଙ୍କର ଆଧୁନିକ ଯୁବା ଯୁବତୀମାନଙ୍କୁ ମୁଁ ଏଠି ଉଲ୍ଲେଖ କରି କହିବା ପାଇଁ ଚାହେଁ ଯେ ଆପଣମାନେ ଯେଉଁ ଯୁଗରେ ମଧ୍ୟ ଥାଅନ୍ତୁ କାହିଁ, ଆପଣମାନେ ଯେଉଁ ଯୁଗରେ ମଧ୍ୟ ବଞ୍ଚନ୍ତୁ ନା, କିନ୍ତୁ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ଆପଣମାନଙ୍କର ପିତାମାତା ଆପଣମାନଙ୍କ ପରି ଆଧୁନିକ ନାହାନ୍ତି, ଆପଣମାନଙ୍କ ପରି ଜ୍ଞାନୀ ନାହାନ୍ତି। ଆପଣମାନଙ୍କର ପିତାମାତା ଆପଣମାନେ ଯେଉଁ ପ୍ରକାର ଆଜିକାଲିର କଲେଜରେ, ସ୍କୁଲରେ ପାଠ ପଢ଼ୁଛନ୍ତି, ସେ ପ୍ରକାର ପ୍ରଲୋଭନରେ ପଢ଼ିନାହାନ୍ତି। କିନ୍ତୁ ଆମେ ଧନ୍ୟବାଦୀ ଅଟୁ ଆମମାନଙ୍କର ପ୍ରଭୁ ଯୀଶୁ, ସେ ପାପ ରହିତ ହୋଇ ଆମମାନଙ୍କ ପରି ସର୍ବୋତ୍ତ ଭାବେ ପରୀକ୍ଷିତ ହେଲେ। ଯୀଶୁଖ୍ରୀଷ୍ଟଙ୍କର ବାଣୀ, ତାଙ୍କ ବାକ୍ୟ ସବୁ ଯୁଗ ପାଇଁ ଆଉ କୌଣସି ପ୍ରକାର ସେ ବାକ୍ୟ ଆଉ ଅସମର୍ଥ ହୁଏନି। ସେ ବାକ୍ୟ ସବୁ ଯୁଗ ପାଇଁ, ସମସ୍ତଙ୍କ ପାଇଁ ଆବଶ୍ୟକୀୟ ବାକ୍ୟ। ଆଉ ତାପରେ ମଧ୍ୟ ଆମେ ପଢ଼ିପାରୁଛୁ ଫିଲିପିଓ 2:7ରେ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରିଲେ ଏବଂ ଆପଣଙ୍କୁ ଆପଣାକୁ ଶୂନ୍ୟ କଲେ। ଆଉ ସବୁଠାରୁ ବଡ଼ ବିଷୟ 8 ପଦରେ ଅଛି, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣଙ୍କୁ ଅବନତ କଲେ। ଆଜ୍ଞାବହ ଏବଂ ଅବନତ। ଆମ ପରି ଜଣେ ବ୍ୟକ୍ତି, ତାର ଅର୍ଥ କ'ଣ? ଏଲୀୟ ସେ ଜଣେ ସାମାନ୍ୟ ବ୍ୟକ୍ତି ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ କାହିଁକି ଏତିକି ଅଧିକ ବ୍ୟବହାର କରିଛନ୍ତି ଆଉ ପ୍ରଭୁ ଯଦି ଏଇ ବର୍ଷ ଆପଣମାନେ ଚାହୁଁଛନ୍ତି ପ୍ରଭୁ ଆପଣଙ୍କୁ ବହୁଳ ଭାବରେ, ବାହୁଲ୍ୟ ଭାବରେ ବ୍ୟବହାର କରନ୍ତୁ, ତାହେଲେ ଆମମାନଙ୍କର ଏଇ ଦୁଇଟା ଯୋଗ୍ୟତା ବହୁତ ଆବଶ୍ୟକ ଅଛି। ତାହା ହେଉଛି ଆଜ୍ଞାବହ ଏବଂ ଆପଣାକୁ ଅବନତ କରିବା। ଆଜି ଜଗତରେ ବଡ଼ ବଡ଼ ସମାଜସେବୀ, ବଡ଼ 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 ରାଜନୈତିକ ନେତାମାନଙ୍କ ଠାରୁ ଆରମ୍ଭ କରିକି ପ୍ରଭୁଙ୍କ ଦାସମାନଙ୍କ ପର୍ଯ୍ୟନ୍ତ, ଆଉ ବିଶେଷ କରି ମଣ୍ଡଳୀରେ ଥିବା ଯୁବାମାନଙ୍କୁ ଆମେ ଯଦି ଦେଖିବା, ଅନେକ ଟ୍ୟାଲେଣ୍ଟେଡ ଅଛନ୍ତି, ଅନେକ ଟ୍ୟାଲେଣ୍ଟେଡ ଅଛନ୍ତି। ବୃହତ ଭାବରେ ସେମାନଙ୍କର ଟ୍ୟାଲେଣ୍ଟ, ସେମାନେ ଯେଉଁ ପ୍ରକାର ଗୀତ ଗାଆନ୍ତି, ଯେଉଁ ପ୍ରକାର ପ୍ରଚାର କରନ୍ତି, ଆମେ ସେଠି କିଛି କାମ ଦେବାନି। କିନ୍ତୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ପ୍ରଭୁ ଯୀଶୁ ସେ ଆମମାନଙ୍କ ପରି ମଧ୍ୟ ଜଣେ ମଣିଷ ଥିଲେ, ଏଲୀୟ ମଧ୍ୟ ଆମମାନଙ୍କ ପରି ଜଣେ ମନୁଷ୍ୟ ଥିଲେ, କିନ୍ତୁ ସେମାନଙ୍କର ଜୀବନରେ ଆଜ୍ଞାବହତା ଏବଂ ଅବନତ ହେବାର ସେଇ ଗୁଣ ଆମେ କେବେ ହରାଇ ପାରିବାନି। ସେଇ ଗୁଣ ଯଦି ପ୍ରଭୁ ଆମମାନଙ୍କୁ ଦିଅନ୍ତେ, ତାହେଲେ ଏଇ ବର୍ଷ ଆମେ ପ୍ରଭୁଙ୍କ ପାଇଁ ବହୁତ ଆଶୀର୍ବାଦର କାରଣରେ ଆମେ ଗୋଟେ ଜୀବନ କାଟିପାରିବା। ଦ୍ୱିତୀୟ ବିଷୟ ଆମେ ଦେଖିପାରୁଛୁ ଯାକୁବ ପତ୍ରିକା ପଞ୍ଚମ ଅଧ୍ୟାୟର 14 ପଦରୁ ଆମେ ପଢ଼ିଥାଉ। ଆଉ ଦ୍ୱିତୀୟ ବିଷୟର ସେଇ ଟପିକ୍ ହେଉଛି ଏ ପ୍ରେୟର ଲାଇକ୍ ଆୱାର୍ସ, ଆମ ପରି ଜଣେ ମଣିଷ। ଆଉ ଦ୍ୱିତୀୟ ବିଷୟ ହେଉଛି ଆମ ପରି ଏକ ପ୍ରାର୍ଥନା। ଆମ ପରି ଏକ ପ୍ରାର୍ଥନା, କୌଣସି ବଡ଼ ପ୍ରାର୍ଥନା ନୁହେଁ, ଆଉ କୌଣସି ବଡ଼ ଆଉ କ୍ରୁସେଡରେ କରାଯାଇଥିବା ପ୍ରାର୍ଥନା ନୁହେଁ, କେବଳ ସାଧାରଣ ପ୍ରାର୍ଥନା। ମୁଁ ଆଜି ଅନୁରୋଧ କରିବା ପାଇଁ ଚାହେଁ ଆପଣମାନଙ୍କୁ, ଯେଉଁମାନେ ପ୍ରାର୍ଥନାରେ ଆଉ ବିଶେଷ କରି ସାଧାରଣ ଆମ ପରି କରୁଥିବା ପ୍ରାର୍ଥନାରେ ଯେଉଁମାନେ ଶିଥିଳ ହେଇଯାଇଛନ୍ତି, ସେମାନଙ୍କୁ ମୁଁ ଆଜି ନିବେଦନ କରିବା ପାଇଁ ଚାହେଁ ଯେ ଯାକୁବ ପତ୍ରିକା ପଞ୍ଚମ ଅଧ୍ୟାୟର 14 ପଦରେ ଆମେ ପଢୁଛୁ, ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଇ ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। 15 ପଦ, ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାଙ୍କୁ ଉଠାଇବେ, ଆଉ ଯଦି ସେ ପାପ କରିଥାଏ ତାହେଲେ ତାହାକୁ କ୍ଷମା ଦିଆଯିବ। ଗୋଟିଏ ଇଂଲିଶ ବାଇବଲ ମୁଁ ଅନଲାଇନରେ ଯେତେବେଳେ ଚେକ୍ କରୁଥିଲି ବିଭିନ୍ନ ଟ୍ରାନ୍ସଲେସନରେ କ'ଣ ଲେଖା ଅଛି, ଇଂରାଜୀର ଗୋଟେ ବାଇବଲ ଅଛି, ସେଇ ବାଇବଲର ଟ୍ରାନ୍ସଲେସନ ହେଉଛି The Living Bible, the New Living Translation ନୁହେଁ, ଏଇଟା ଗୋଟେ ଆଉ ଗୋଟେ ପୁରୁଣା ଟ୍ରାନ୍ସଲେସନ, ଦ ଲିଭିଂ ବାଇବଲ। ଆଉ ସେଇଠି ଲେଖାଯାଏ, Is anyone sick? He should call for the elders of the church, and they should pray over him and pour a little oil upon him. କିଛିଟା ଅଳ୍ପ ତୈଳ ମଖାଇ ଦେଇ, ଅଳ୍ପ ତୈଳ। ମୁଁ ଜାଣିନି, କିନ୍ତୁ ସେଇ ଟ୍ରାନ୍ସଲେସନର ଅଥର ମାନେ ଯେତେବେଳେ ସେ ବାଇବଲକୁ କମ୍ପାଇଲ କରୁଥିଲେ, ସେମାନେ ଜାଣିଥିଲେ ଯେ ଯଦି ଅଧିକ ଜ୍ୱର ଟିକେ ହେଇଯିବ ତାହେଲେ ଅଧିକ ତେଲ ମଖାଇ ଦେଇପାରନ୍ତି। ବଡ଼ ଯଦି ଟିକେ ରୋଗ ଥିବ ତାହେଲେ ସେ ରୋଗ ପାଇଁ ଟିକେ ଅଧିକ ତେଲ ଢାଳି ଦେଇପାରନ୍ତି। ସେଥିପାଇଁ ସେମାନେ ବାଇବଲରେ ହିଁ ଲିପିବଦ୍ଧ କରିଦେଇଛନ୍ତି ଯେ pour a little oil upon him. ପ୍ରିୟ ଶ୍ରୋତା, ମୁଁ ଏଇ ବିଷୟକୁ ବହୁତ ଧ୍ୟାନ ଦେବା ପାଇଁ ଚାହେଁ, ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଆଜି ଆମେ ନୂତନ ଏବଂ ଆଧୁନିକ ଯୁଗରେ ଆମେ ଅଛୁ, କିନ୍ତୁ ବାଇବଲ ସବୁ ଯୁଗ ପାଇଁ ଆଉ ସବୁ ବର୍ଷ ପାଇଁ ସମାନ ଅଟେ ଆଉ ଯଥେଷ୍ଟ ଅଟେ। ମୁଁ ଜାଣିଛି ଆଜି ଲୋକେ ମାଣ୍ଡଳିକ ପ୍ରାର୍ଥନାକୁ ପାଶୋରି ଯାଇ ସେମାନେ ବିଭିନ୍ନ ପ୍ରକାର ବାହାରିଆ ପ୍ରାର୍ଥନାକୁ ଆକର୍ଷିତ ହୋଇ ଚାଲିଛନ୍ତି। ଆଉ ବିଶେଷ କରି ଅନଲାଇନରେ ଯେଉଁମାନେ ଏହି ପ୍ରକାର ପ୍ରାର୍ଥନାର ଚ୍ୟାଲେଞ୍ଜ ଦିଅନ୍ତି ଯେ ମୋ ପାଖକୁ ଆସନ୍ତୁ, ଆପଣ ସୁସ୍ଥ ହେଇଯିବେ, ମୁଁ ପ୍ରାର୍ଥନା କରିବି, ଆପଣଙ୍କୁ ତୈଳ ମଧ୍ୟ ଦେବି, ଆଉ ସେ ତୈଳ ଲଗେଇକି ଯଦି ଆପଣଙ୍କ ଘରେ ରଖିଥିବେ ତାହେଲେ ଆପଣ ପ୍ରାର୍ଥନା ନ କଲେ ମଧ୍ୟ ସେ ତୈଳ ଲଗେଇଦେଲେ ମଧ୍ୟ ଆପଣ ସୁସ୍ଥ ହେଇଯିବେ। ମୋତେ ଭୁଲ ବୁଝନ୍ତୁ ନାହିଁ, କିନ୍ତୁ ଆମେ ବାଇବଲକୁ ଫେରିବାର ବହୁତ ଆବଶ୍ୟକ ଅଛି। ବାଇବଲ ବହୁତ ସ୍ପଷ୍ଟ ଭାବରେ କହୁଅଛି ଯେ ବିଶ୍ୱାସଯୁକ୍ତ ପ୍ରାର୍ଥନା ସେଇ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ, କିନ୍ତୁ ତୈଳ ନୁହେଁ। ଆଜି ଆମେ କୋଉଠି ଅଛୁ? ଆଜି କାହିଁକି ଏତେ ହିଲିଂ ମିନିଷ୍ଟ୍ରି ପାଇଁ ଆମେ ଆକର୍ଷିତ ହଉଛୁ?
ମୁଁ ହିଲିଂ ମିନିଷ୍ଟ୍ରି ବିରୁଦ୍ଧରେ କହିବା ପାଇଁ ମୁଁ ଆସିନି ସକାଳେ। ପ୍ରଭୁ ସେଇ ହିଲିଂ ବା ସେଇ ସୁସ୍ଥତା, ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ପ୍ରଭୁ ମଣ୍ଡଳୀରେ ଦେଇଛନ୍ତି ଆଉ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଦେଇଛନ୍ତି। ବହୁତ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଆପଣମାନଙ୍କର ମଣ୍ଡଳୀର ପ୍ରାଚୀନ ମାନେ ଆସନ୍ତୁ, ସେମାନେ ପ୍ରାର୍ଥନା କରନ୍ତୁ, ସେମାନେ ତୈଳ ମଖାନ୍ତୁ ଆଉ ବିଶ୍ୱାସରେ ପ୍ରାର୍ଥନାକୁ ପ୍ରଭୁ ଆଶୀର୍ବାଦ କରିବେ ଆଉ ସେ ରୋଗୀକୁ ଉଠାଇବେ। ପ୍ରଭୁ କହିନାହାନ୍ତି ବାକ୍ୟରେ ଯେ ଆପଣଙ୍କର ମଣ୍ଡଳୀର ପ୍ରାଚୀନ ମାନେ କି ପାଳକ ଆଜ୍ଞା ସେ ପ୍ରାର୍ଥନା କରିପାରିବେନି। ଆମେ ଏଇ ପ୍ରକାର ଗୋଟେ ଇନଷ୍ଟାଣ୍ଟ ଯୁଗରେ ରହୁଅଛୁ ଯେ ଆମକୁ ସବୁ ଇନଷ୍ଟାଣ୍ଟଲି ଦରକାର, ଆଉ ଯୋଉଟାକି ତାନ୍ତ୍ରିକ ମାନ୍ତ୍ରିକ ମାନେ ଶିଖାଇ ଦିଅନ୍ତି। ସେଥିପାଇଁ ଆମେ ଲଗାତାର ପ୍ରାର୍ଥନାରେ ରହିବା ପାଇଁ ଚାହୁଁନୁ। ଆମେ କିଛି ସମୟ ଆଗରୁ ଆମେ ପଢୁଥିଲୁ ଯାକୁବ 5:18 ପଦରେ, ଆଉ ସେଠି ଲେଖା ଅଛି ଯେ ପୁନର୍ବାର ସେ ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା। ଗୋଟେ ସାଧାରଣ ମଣିଷର ପ୍ରାର୍ଥନା କେତେ ଆବଶ୍ୟକ। ଏଲୀୟ ପ୍ରାର୍ଥନା କରିଥିଲେ, ଆଉ ସେତିକି ନୁହେଁ, ସେ ପୁନର୍ବାର ପ୍ରାର୍ଥନା କରିଥିଲେ। ଏ ପ୍ରେୟର ଲାଇକ୍ ଆୱାର୍ସ, ଆମ ପରି ଏକ ପ୍ରାର୍ଥନା। ଏଲୀୟ ତାଙ୍କୁ ଆମେ ଭେଟ ପାଉଛୁ ପ୍ରଥମ ରାଜାବଳୀର 17 ଅଧ୍ୟାୟର ପ୍ରଥମ ପଦରେ। ଆଉ ସେଠି ଆମେ ଦେଖିପାରୁ, ଅନନ୍ତର ଗିଲିଆଦର ପ୍ରବାସୀ ଆଉ ତିସ୍ବୀୟ ଏଲୀୟ ଆହାବଙ୍କୁ କହିଲେ। ସେତିକି ହିଁ ତାଙ୍କର ଇଣ୍ଟ୍ରୋଡକ୍ସନ, ଆଉ କିଛି ନୁହେଁ। ସେ ଜଣେ ଗିଲିଆଦର ପ୍ରବାସୀ ଆଉ ସେ ଜଣେ ଟିସବାଇଟ୍, ଆଉ ସେ ଆହାବଙ୍କୁ କହିଲେ। ସେ କୋଉଠୁ ଆସିଲେ, କେମିତି ଆସିଲେ, କିଛି ଲେଖା ହେଇନି ବାଇବଲରେ। ସେ ଗୋଟେ ଏ ପ୍ରକାର ମନୁଷ୍ୟ ଥିଲେ ଯେ ସିଏ ପୁରାତନ ନିୟମରେ ବହୁତ କମ ଥର ସେ ଜଣେ ମହାଯାଜକ କି ସେ ଜଣେ ପ୍ରବକ୍ତା କି ସେ ଜଣେ ଆଉ ପ୍ରଭୁଙ୍କର ମହାନ ଦାସ, ସେ ପ୍ରକାର ତାଙ୍କୁ କମ ଆଉ ସୂଚେଇ ଦିଆଯାଇଛି। କିନ୍ତୁ ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ତାଙ୍କ ପାଇଁ ଯାହା କହିଛନ୍ତି ଆଉ କାହା ପାଇଁ କହିନାହାନ୍ତି। ମାତାର ଗର୍ଭରୁ ଜନ୍ମ କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଜନ୍ମ ହେଇନି ଯିଏ ଏଲିୟଙ୍କ ସହିତ ସମାନ ହେଇପାରିବ। ଏଇଟା ଯୀଶୁଙ୍କର ବାଣୀ। ଆଉ ତାଙ୍କର ଜୀବନକୁ ଆମେ ଯଦି ଦେଖିବା, ପ୍ରକୃତରେ sometimes our prayers are like our will to be done in heaven. କିନ୍ତୁ ପ୍ରଭୁ ଆମମାନଙ୍କୁ ଶିଖାଇଛନ୍ତି, ସ୍ୱର୍ଗରେ ଯେ ପ୍ରକାର ସେ ପ୍ରକାର ପୃଥିବୀରେ ତୁମର ଇଚ୍ଛା ସଫଳ। କିନ୍ତୁ ଆମେ କଣ ଚାହୁଁଛୁ? ମୋର ଇଚ୍ଛା ଯେମିତି ଅଛି ସ୍ୱର୍ଗରେ ସେଇ ପ୍ରକାର ସଫଳ ହଉ। ପରମେଶ୍ୱରଙ୍କର ବାକ୍ୟ ତୃତୀୟ ବର୍ଷରେ ଏଲିୟଙ୍କ ପାଖକୁ ଆସିଲା, ଯେତେବେଳେ ସେଇ ଆଉ ଭୟଙ୍କର ପ୍ରକାର ଗୋଟେ ଆଉ ବୃଷ୍ଟି ନ ହେବାର ଗୋଟେ ଦୁର୍ଭିକ୍ଷ ଆସିଥିଲା। ଆଉ ଏଲୀୟ ସେ କାର୍ମେଲ ପର୍ବତ ଉପରକୁ ଯାଇକି ସେ ପ୍ରାର୍ଥନା କରିଥିଲେ। ଆଉ ଆମେ 42 ପଦରେ ଦେଖିପାରୁଛୁ, ସେ ଆଣ୍ଠୁ ମଝିରେ ଆଉ ତାଙ୍କ ମୁଣ୍ଡକୁ ପାତି ଦେଇ ସେ କେବଳ ପ୍ରାର୍ଥନା କରିନଥିଲେ। ପ୍ରଥମ ରାଜାବଳୀ ତାର 18 ଅଧ୍ୟାୟର 43 ପଦ ଟିକେ ପଢିବା, 42 ଏବଂ 43 ପଦ। ପ୍ରଥମ ରାଜାବଳୀ 18 ଅଧ୍ୟାୟ 42 ଏବଂ 43 ପଦ। ଦୟାକରି ଜଣେ ସିଷ୍ଟର ପଢୁଥିଲେ, ଟିକେ ପଢିଦେବେ କି?
ପ୍ରଥମ ରାଜାବଳୀ 18 ଅଧ୍ୟାୟ।
18 ଅଧ୍ୟାୟର 42 ଏବଂ 43 ପଦ।
ତହୁଁ ଆହାବ ଭୋଜନ ପାନ କରିବାକୁ ଉଠିଗଲେ। ପୁଣି ଏଲୀୟ କର୍ମେଲର ଶୃଙ୍ଗକୁ ଯାଇ ଭୂମିରେ ନଇଁ ପଡ଼ି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ। ପୁଣି ସେ ଆପଣା ଦାସକୁ କହିଲେ, ଉଠି ଯାଇ ସମୁଦ୍ର ଆଡ଼େ ଅନାଅ। ତହୁଁ ସେ ଉଠିଯାଇ ଅନାଇ କହିଲା, କିଛି ନାହିଁ। ଏଥିରେ ଏଲୀୟ କହିଲେ, ପୁନର୍ବାର 7 ଥର ଯାଅ।
ପୁନର୍ବାର 7 ଥର ଯାଅ। ଏଇ ପ୍ରାର୍ଥନା ଗୋଟେ ସାମାନ୍ୟ ପ୍ରାର୍ଥନା ନୁହେଁ। ଅନେକଙ୍କର ଏଇ ପ୍ରାର୍ଥନାର ଅଭ୍ୟାସ ଅତି କମ ହେଇଯାଇଛି। କାହିଁକି ଆମେ ଗୋଟେ ଇନଷ୍ଟାଣ୍ଟ ଯୁଗରେ ରହୁଛୁ, ଆମେ 7 ଥର ପ୍ରାର୍ଥନା କରିବା ପାଇଁ ଆମେ ପ୍ରସ୍ତୁତ ନାହୁଁ। ଆଉ ସବୁଠାରୁ ବଡ଼ ବିଷୟ, ଏଲିୟଙ୍କର ପ୍ରାର୍ଥନାର ଶୈଳୀ ଆଉ ତାଙ୍କେ କେଉଁ ପଶ୍ଚରରେ ସେ ଅଛନ୍ତି। ସେ ଆଣ୍ଠୁ ପାତିଛନ୍ତି ତାହା ନୁହେଁ, ଆଣ୍ଠୁ ମଧ୍ୟରେ ତାଙ୍କର ମୁଖକୁ ରଖିଛନ୍ତି। କେତେ ଆଉ ତାଙ୍କର ଶୃଙ୍ଖଳା ଜୀବନ ଥିଲା, ସେ ଶୃଙ୍ଖଳିତ ପ୍ରାର୍ଥନା ଥିଲା।
ଆମମାନଙ୍କ ପ୍ରାର୍ଥନାରେ ଆମେ ସେଇ କଣ୍ଟିନ୍ୟୁଟି ବା ଆମଙ୍କର ପ୍ରାର୍ଥନାରେ 2025ରେ ଆମେ ଯେତେ କଣ୍ଟିନ୍ୟୁଅସ୍ ଭାବରେ ପ୍ରାର୍ଥନା କରିଥିଲୁ, ସେଇ ପ୍ରକାର ଶୃଙ୍ଖଳାରେ ଆମେ ପ୍ରାର୍ଥନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ କି? ଆମେ ପ୍ରାର୍ଥନାରେ ଲାଗି ରହିବାର ଅଛି, ନିରନ୍ତର ପ୍ରାର୍ଥନା କରିବାର ଅଛି। ସେଥିପାଇଁ ବାଇବଲରେ ପ୍ରଭୁ ଏତେ ମହାନ ଜଣେ ପ୍ରଭୁଙ୍କର ଦାସ, ଯିଏକି ଥରେ ପ୍ରାର୍ଥନା କରିଥିଲେ ବର୍ଷା ବନ୍ଦ ହେଇଯାଇଥିଲା, ଆଉ ସିଏ ବର୍ଷାକୁ ଫେରେଇ ଆଣିବା ପାଇଁ 7 ଥର ପ୍ରାର୍ଥନା କରିବା ପାଇଁ ପଡ଼ିଥିଲା। ତାମାନେ ନିରନ୍ତର ପ୍ରାର୍ଥନା ଆବଶ୍ୟକ ଅଛି ଗୋଟେ ହିଲିଂ ନିମନ୍ତେ, ଗୋଟେ ମିରାକଲ ନିମନ୍ତେ। ଆପଣଙ୍କ ଜୀବନରେ ଯଦି ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବାର ଅଛି, ଗୋଟେ ଆଶ୍ଚର୍ଯ୍ୟ ଆଉ ଅଦ୍ଭୁତ ଭାବରେ ଆପଣଙ୍କର ଜୀବନରେ ଗୋଟେ ସୁସ୍ଥତା ପାଇବାର ଅଛି, ତାହେଲେ ସେଇ ସୁସ୍ଥତା ଆଉ ସେଇ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ମଣ୍ଡଳୀ ମଧ୍ୟରେ, ଆମ ଦେହରେ, ଆମ ପରିବାରରେ, ଆମ ମଣ୍ଡଳୀରେ ପ୍ରଭୁ କରିବେ। କିନ୍ତୁ ନିରନ୍ତର ପ୍ରାର୍ଥନା କରିବାର ଅଭ୍ୟାସକୁ ଆମେ ଛାଡ଼ିଲୁ, ଆମେ ପାଶୋରିଲୁ କି? ଆମେ ଏଇ ପ୍ରଶ୍ନ ଆମମାନଙ୍କୁ ନିଜକୁ ପଚାରିବା। ଆଉ ଯଦି ଆମେ ଏଇ ବିଷୟରେ ଆମେ ବିଫଳ ହେଇଛୁ, ନିରନ୍ତର ପ୍ରାର୍ଥନାରେ ଲାଗି ରହିବା, ଏଇ ବିଷୟରେ ଯଦି ଆମେ ସେ ଅଭ୍ୟାସକୁ ଆମେ ଯଦି ହରାଇଛୁ, ତାହେଲେ ନିଶ୍ଚିତ ଭାବରେ ମଣ୍ଡଳୀ ଛିନ୍ନ ଭିନ୍ନ ହେବ ଏବଂ ବାହାରେ ଥିବା ବାହାରିଆ ପ୍ରଚାରକମାନେ ଆପଣମାନଙ୍କର ମଣ୍ଡଳୀକୁ ଆକର୍ଷିତ କରିବେ, ବିଶେଷ କରି ଏଇ ଆଶ୍ଚର୍ଯ୍ୟ କାର୍ଯ୍ୟ, ଏଇ ଅଦ୍ଭୁତ କାର୍ଯ୍ୟରେ, ଆଉ ଆପଣମାନଙ୍କର ମଣ୍ଡଳୀର ଏକତା ଭାଙ୍ଗିବ ଆଉ ଅନେକ ପ୍ରକାର ଦୁର୍ଘଟଣା ହେବାର ସମ୍ଭାବନା ଅଛି। କାରଣ ଆଜି ଅନେକ ଲୋକ ସେମାନେ ଏଇ ପ୍ରକାର ଆକର୍ଷଣ, ଏଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ, ଏଇ ପ୍ରକାର ତୈଳ ମଖନ ଏସବୁକୁ ନେଇକି ସେମାନେ ବହୁତ ବଡ଼ ବଡ଼ ବିଶ୍ୱାସୀ ବୋଲି କୁହନ୍ତି, କିନ୍ତୁ ନିଜ ପ୍ରାର୍ଥନା ଜୀବନରେ ବହୁତ ବଳଶୂନ୍ୟ ହେଇକି ଜୀବନ କାଟନ୍ତି। ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ଜୀବନ ଦେବା ପାଇଁ ଚାହିଁନାହାନ୍ତି। କାହିଁକି ଆମେ ସେଇ ପୁରାତନ ନିୟମର ସେ ପ୍ରାର୍ଥନାକୁ ଫେରିଯିବାନି? କାହିଁକି ଆମେ ନୂତନ ନିୟମରେ ମଣ୍ଡଳୀ ଯେତେବେଳେ ନୂଆରେ ଆରମ୍ଭ ହେଲା, କୌଣସି କ୍ରୁସେଡ୍ ନଥିଲା, କୌଣସି ହିଲିଂ ମିନିଷ୍ଟ୍ରି ନଥିଲା, କୌଣସି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ନଥିଲା, କିନ୍ତୁ ଯାହା ମଧ୍ୟ ଥିଲା ସବୁ ମଣ୍ଡଳୀ ଭିତରେ ଥିଲା। ଯଦି ସେ ପକ୍ଷିଆ ଭାଇ ଆସିଥିଲା, ପିତର ଏବଂ ଯୋହନ ପ୍ରାର୍ଥନା କରିଥିଲେ, ଆଉ ସେମାନେ ସେଇ ମଣ୍ଡଳୀ ସାମ୍ନାରେ ଠିଆ ହେଇଥିବା ସେ ପକ୍ଷିଆ ଭାଇକୁ ମଣ୍ଡଳୀ ଭିତରକୁ ନେଇକି ଯାଇଥିଲେ। ଆଜି ଅନେକ ପ୍ରକାରର ଆଶ୍ଚର୍ଯ୍ୟ କାର୍ଯ୍ୟ ଆଉ ଅଦ୍ଭୁତ କାର୍ଯ୍ୟ ଲୋକମାନଙ୍କୁ ମଣ୍ଡଳୀରୁ ଲୋକମାନଙ୍କୁ ବାହାରକୁ ନେଇକି ଚାଲି ଯାଉଛି। ମୁଁ ଆଉ ଥରେ କହୁଛି ଆପଣମାନଙ୍କୁ, ମୁଁ ଆଶ୍ଚର୍ଯ୍ୟ କାର୍ଯ୍ୟ ଏବଂ ଅଦ୍ଭୁତ କାର୍ଯ୍ୟ ସୁସ୍ଥତା ବିରୁଦ୍ଧରେ କହିବା ପାଇଁ ଆସିନି, କିନ୍ତୁ ଯେଉଁ ହଜି ଯାଇଥିବା କଳା, ହଜି ଯାଇଥିବା ପ୍ରଭୁ ଦେଇଥିବା ଅଭିଷେକ, ପ୍ରଭୁ ଆମମାନଙ୍କୁ ମଣ୍ଡଳୀରେ, ଆମମାନଙ୍କ ଦେହ ଭିତରେ, ଆମମାନଙ୍କର ଜୀବନରେ ରହିବା ପାଇଁ ଦେଇଛନ୍ତି, ତାହା ଆମେ ହରେଇକି ତା ପଛରେ ଆମେ ଧାଉଁଛୁ କି? ଏଲୀୟ ସିଏ ଆମ ପରି ଗୋଟେ ସମୟରେ ସେ ଜୀବନ ଯାପନ କରୁଥିଲେ। ତୃତୀୟ ବିଷୟ, a time like our times, ଆମ ସମୟ ପରି ଗୋଟେ ସମୟ। କ'ଣ ଅଛି ଆଜିର ସମୟ? ଏ ସକାଳ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ହେଇପାରେ ଆହାବ ରାଜା ଯେଉଁ ଯୁଗରେ ଜୀବନ କାଟୁଥିଲେ, ସେଇ ପ୍ରକାର ଆମେ ଗୋଟେ ବର୍ଷରେ ଆମେ ଆଜି ଅଛୁ। ଆଜି ଭାରତ ଦେଶର ପରିସ୍ଥିତି ସେ ପ୍ରକାର ହେଇପାରେ। ରାଜା ଆହାବ ଆଉ ଯାରବିୟଙ୍କର ପାପରେ ଚାଲିଥିଲେ। ବାଇବେଲ କହୁଅଛି 16 ଅଧ୍ୟାୟରେ ଯେତେବେଳେ ଆମେ ପଢିଯିବା ପ୍ରଥମ ରାଜାବଳୀ, ଆଉ ସେ ଯାରବିୟଙ୍କର ସେଇ ପାପରେ ସେ ଚାଲିଥିଲେ ଆଉ ଏଥବେଲଙ୍କର ଝିଅ ଜେଜେବେଲଙ୍କୁ ବିବାହ କରିଥିଲେ। ମେ ବି ଜେଜେବେଲ ହଉଛନ୍ତି ଗୋଟେ ପରମ ସୁନ୍ଦରୀ, ଆଉ ସିଏ ଗୋଟେ ରାଣୀ ଯାହାକୁ ଆହବ ବାହା ହେଇଛନ୍ତି। ଆଉ ସେତିକି ନୁହେଁ, ବାଲ ଦେବତାଙ୍କୁ ସେ ସେବା କରିଥିଲେ ଏବଂ ପୂଜା କରିଥିଲେ, ଆଉ ବାଲ ପାଇଁ ସେ ଯଜ୍ଞବେଦୀ ନିର୍ମାଣ କରିଥିଲେ ଏବଂ ଆସରା ମଧ୍ୟ ତିଆରି କରିଥିଲେ, ମହିଳା ଡାଏଟ୍ ପ୍ରତୀକ। ଫାଷ୍ଟ କିଙ୍ଗସ୍, ପ୍ରଥମ ରାଜାବଳୀ 16 ଅଧ୍ୟାୟ 30ରୁ 33 ଆମେ ଯେତେବେଳେ ପଢୁଛୁ, ଆମେ ଦେଖିପାରୁଛୁ ଏସବୁ ବିଷୟ ଗୁଡ଼ିକ। ଠିକ ଆମ ପରି ଗୋଟେ ସମୟ। ଆଜି ଭାରତ ଦେଶରେ ଅନେକ ଅର୍ଥ, 100 କୋଟି 200 କୋଟି ଟଙ୍କା ଗୋଟେ ଗୋଟେ ସହରର ଡେଭଲପମେଣ୍ଟ ପାଇଁ ଆସୁଛି। ଆଉ ପ୍ରଥମରେ ମୁଁ ଶୁଣୁଥିଲି ଯେତେବେଳେ ଆଉ ଆନ୍ଧ୍ରାରେ 16 ବର୍ଷ ରହିକି ଓଡ଼ିଶା ଆସିଲି ଯେ ଏଇ ବର୍ଷ 200 କୋଟି ଟଙ୍କା ସ୍ୟାଙ୍କସନ୍ କରାଯାଇଛି ଆଉ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ। ମୁଁ ଭାବୁଥିଲି କି ମୂର୍ଖାମି ଏଇଟା। ଆରେ ମୁଁ ଜାଣିଛି ଜନ୍ମରୁ ଯେ ଭାରତ ଦେଶରେ ଗୋଟେ ଓଡ଼ିଶା ରାଷ୍ଟ୍ର, ଆଉ ଓଡ଼ିଶାରେ ଯଦି ସବୁଠାରୁ ଭଲ ସ୍ମାର୍ଟ ସିଟି ଅଛି ତାହା ହିଁ ଭୁବନେଶ୍ୱର। ଆଉ ଭୁବନେଶ୍ୱରକୁ ଆଉ କ'ଣ ସ୍ମାର୍ଟ କରିବ? କିନ୍ତୁ ତା ପଛରେ ଥିଲା ଗୋଟେ ବହୁତ ବଡ଼ ରହସ୍ୟ ଯେ ପୁରୁଣା ଭୁବନେଶ୍ୱରରେ ଥିବା ପ୍ରାୟ 1000ଟି, ପୁରୁଣା ଭୁବନେଶ୍ୱରରେ ପ୍ରାୟ 1000 ମନ୍ଦିର ଅଛି, ଆଉ ସେଇଗୁଡ଼ିକୁ ସଜାଇବା ଆଉ ତିଆରି କରିବା, ସେଥିପାଇଁ ସ୍ମାର୍ଟ ସିଟି ନାମରେ ପଇସା ଆସିଗଲେ ସେ ପଇସାରେ ଅନେକ ପ୍ରକାର ଧର୍ମ ଧାର୍ମିକ ଲୋକମାନଙ୍କର ସେମାନଙ୍କର ପୂଜାସ୍ଥଳୀକୁ ସେମାନେ ଆଉଥରେ ପୁନର୍ନିର୍ମାଣ କରିବେ। ପ୍ରିୟ ମଣ୍ଡଳୀ, ମୁଁ ସେଇ ବିଷୟ ଭିତରକୁ ଯିବା ପାଇଁ ଚାହୁଁନି, କିନ୍ତୁ ଗୋଟେ ଜିନିଷ ମୁଁ ଜାଣିଛି, ଆଜି ଭାରତ ଦେଶରେ କେତେ ସ୍ୱେଚ୍ଛା ଆମର ଅଛି ଆଉ କେତେ ଆମମାନଙ୍କୁ ପ୍ରେସରାଇଜ କରାଯାଉଛି ଯେ ଆମେ ଅନ୍ୟ ଦେବ ଦେବତୀମାନଙ୍କୁ ଆମେ ପୂଜା କରିବା। ସେଇ ପ୍ରକାର ଗୋଟେ ସମୟରେ ରାଜା ଆହାବ ଥିଲେ। ତାଙ୍କର ଭୁଲ କ'ଣ କ'ଣ ଅଛି, ସେ ଜେରବୋମଙ୍କ ସମୟରେ ସେ ଜୀବନଯାପନ କରୁଥିଲେ ଆଉ ତାଙ୍କ ବାଟରେ ହିଁ ସେ ଚାଲିଥିଲେ। କିନ୍ତୁ ତାଙ୍କ ଜୀବନରେ ଗୋଟେ ବଡ଼ ଭୁଲ ସେ କରିଥିଲେ। ସେ ଭୁଲ ହେଉଛି, ଆମେ ଯେତେବେଳେ ପୁରାତନ ନିୟମକୁ ଦେଖୁ, କିଛି ଦିନ ଆଗରୁ ଆମେ ବଡ଼ ଦିନର ପାଳନ କରୁଥିଲୁ ଏବଂ ବଡ଼ ଦିନର ସମୟରେ ଥିଲୁ। ପୁରାତନ ନିୟମରୁ ଯଦି ଆପଣମାନେ ଦେଖିବେ, ମାଲାଖି ପୁସ୍ତକ ଦୟାକରି 2:14, 15, 16 କାଢ଼ିବେ। ମାଲାଖି ପୁସ୍ତକ ଦ୍ୱିତୀୟ ଅଧ୍ୟାୟ ତାର 14, 15, 16, 14 ଏବଂ 16 ପଢ଼ିବା। ଆଉ ମାଲାଖି ପୁସ୍ତକ ପୁରାତନ ନିୟମ ପରିବାର ଏବଂ ବିବାହ ସହିତ ସମ୍ପୂର୍ଣ୍ଣ ହେଇକି ଶେଷ ହେଉଛି, ଆଉ ନୂତନ ନିୟମ ବିବାହ ଏବଂ ପରିବାର ସହିତ ଆରମ୍ଭ ହେଉଛି। ପଢ଼ିଯିବା ମାଲାଖି 2:14।
ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କଣ? କାରଣ ଏହି, ସଦାପ୍ରଭୁ ତୁମ୍ଭର ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ସେ ତୁମ୍ଭର ସଖୀ।
ସାକ୍ଷୀ ହେଉଛନ୍ତି। ଆମେ ଯେତେବେଳେ ବିବାହ ଘରକୁ ଯାଉ, ଆଜିକାଲି ଅନେକ ବାହା ଚାଲିଛି, ଆଉ ଭଲ ଭଲ ଲୋକମାନେ ଆଉ ସମାଜରେ ଥିବା ଗଣମାନ୍ୟ ଲୋକମାନେ ସେମାନେ ଆସନ୍ତି ଆଉ ସେମାନେ ସନ୍ତକ କରନ୍ତି, ଆଉ ଚାରିଟା ପୁଅମାନଙ୍କ ତରଫରୁ ଝିଅମାନଙ୍କ ତରଫରୁ ସେମାନେ ସିଗ୍ନେଚର କରିକି ୱିଟନେସ୍ ଭାବରେ ଯାଆନ୍ତି। କିନ୍ତୁ ବାଇବଲରେ ଯୋଉ ୱିଟନେସ୍, ଯୌବନ କାଳର ବିବାହର ୱିଟନେସ୍ ସାକ୍ଷୀ, ସିଏ ହେଉଛନ୍ତି ସଦାପ୍ରଭୁ। ଆଉ କଣ କହୁଛନ୍ତି 16 ପଦ ପଢିବା।
କାରଣ ଆମ୍ଭେ ସ୍ତ୍ରୀ ତ୍ୟାଗ ଘୃଣା କରୁ, ଏହା ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର କହନ୍ତି।
ନୂତନ ନିୟମରେ ଯେତେବେଳେ ଆମେ ଦେଖୁଛୁ ଏଲିଜାବେଥ ଏବଂ ଜିଖରିୟଙ୍କୁ, କେତେ ଥର ତାଙ୍କ ମନରେ ଆସିଥିବ ଯେ ଆମେମାନେ ପ୍ରଭୁଙ୍କର ସେବା କରୁଛୁ, ଯାଜକ ଭାବରେ ଅଛୁ, କିନ୍ତୁ ଏ ଯାଜକୀୟ କାମରେ ଆମେ ବୟସ ହେଇଗଲା, ବହୁ ବୟସ ହେଇଗଲୁ, ବୁଢ଼ା ହେଇଗଲୁଣି, କିନ୍ତୁ ଆମମାନଙ୍କୁ ପ୍ରଭୁ ସନ୍ତାନ ସନ୍ତତି ଦେଇନାହାନ୍ତି।
ଓ ଯେ
କେତେ ଦୁଃଖରେ ସେମାନେ ଥିବେ। କିନ୍ତୁ ସେମାନଙ୍କ ମନରେ ଏମିତି ମଧ୍ୟ ଆସିଥିବ, ଆମମାନଙ୍କର ପିତୃପୁରୁଷ ଅବ୍ରାହମ ସେ ମଧ୍ୟ ଅପେକ୍ଷା କରିଥିଲେ, କିନ୍ତୁ ଏଲିଜାବେଥଙ୍କର ମନରେ ଏହା ମଧ୍ୟ ଆସିଥିବ ଯେ ଅବ୍ରାହମଙ୍କ ସ୍ତ୍ରୀ ସେଇ ମ୍ୟାଡମ ସାରା ମ୍ୟାଡମ, ସେ ତ ଆବଶ୍ୟକ ହେଲା ବେଳେ ହାଗାରଙ୍କୁ ମଧ୍ୟ ବ୍ୟବହାର କରିଛନ୍ତି, ମୁଁ ସେ ପ୍ରକାର କରିବି ନା କରିବିନି, ଏ ପ୍ରକାର ଦ୍ୱନ୍ଦ୍ୱରେ ସେ ଥାଇପାରନ୍ତି। ଆଉ ଠିକ ସେଇ ପ୍ରକାର ନୂତନ ନିୟମରେ ମୁଁ କହୁଛି ଆପଣମାନଙ୍କୁ, ବାହାଘର ଏବଂ ପରିବାରରେ ହିଁ ନୂତନ ନିୟମ ଆରମ୍ଭ ହେଇଛି। ଆଉ ଗୋଟେ ବାହାଘରକୁ ଆମେ ଯଦି ଦେଖିବା, ଜୋସେଫ ଏବଂ ମରିୟମଙ୍କ ଜୋସେଫ, ସେ ଜାଣିଛନ୍ତି ତାଙ୍କର ନିର୍ବନ୍ଧ ହେଇଛି। ଆଉ କିଛି ବର୍ଷ ଆଗରୁ, 400 ବର୍ଷ ଆଗରୁ ବାଇବଲର ସବୁଠାରୁ ଶେଷ ପୁସ୍ତକ ସେମାନେ ପଢିଥିବେ, ଆଉ ସେମାନଙ୍କ ମନରେ ଆସିଥିବ ଯେ ମାଲାଖି ପୁସ୍ତକରେ ତ ଲେଖା ଅଛି ପରମେଶ୍ୱର ନିଜେ ହେଉଛନ୍ତି ଆମର ଏଇ ନିର୍ବନ୍ଧର ସାକ୍ଷୀ, ଆମମାନଙ୍କର ବିବାହର ସାକ୍ଷୀ ହେବା ପାଇଁ ଯାଉଛନ୍ତି। କଣ ମୁଁ ଛାଡ଼ିଦେବି ମରିୟମକୁ ଛାଡ଼ିଦେବି? ସେ ଆଗରୁ ଗର୍ଭିଣୀ। ଆଉ ସେତେବେଳେ ତାଙ୍କ ମନରେ ଆସିଥିବ, ନା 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 ନା, ମୁଁ ଏ ପ୍ରକାର କରିପାରିବିନି, କାରଣ ପରମେଶ୍ୱର ମୋର ଯୌବନ କାଳର ବିବାହର ସାକ୍ଷୀ ହେବା ପାଇଁ ଯାଉଛନ୍ତି, ସେଥିପାଇଁ ମୁଁ ଚେଷ୍ଟା କରିବି ଯେ ଗୋପନରେ ଛାଡ଼ିଦେବି। ଆଉ ସେତେବେଳେ ପ୍ରଭୁ ତାଙ୍କୁ ସତର୍କ କରିକି ଏଇ ବିଷୟ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି ଯେ ସ୍ତ୍ରୀ ତ୍ୟାଗ ମୁଁ ଘୃଣା କରେ। You can't leave your wife at any cost. ଏଇ ପ୍ରକାର ଗୋଟେ ସମୟ।
ଆଜି ମଣ୍ଡଳୀ ଉପରକୁ ମାଣ୍ଡଳିକ ଭାବରେ ଯଦି ଦେଖିବା, ଅନେକ ଯୁବା ଯୁବତୀମାନେ, ମୁଁ ଭାବୁଥିଲି କୋରାପୁଟ ଜିଲ୍ଲାରେ ମୁଁ ଯେତେବେଳେ ଥିଲି ଗତ 4 ବର୍ଷ, ସେଇ ଅଞ୍ଚଳରେ ହିଁ ଅନେକ ପରିବାର ଗୁଡ଼ିକ ଏଫେକ୍ଟ ହେଇଛି। ଆଉ ସ୍ୱାମୀ ସ୍ତ୍ରୀ ମାନେ ସେମାନେ କାହିଁକି ଏତେ ଖରାପ କାମ କରୁଛନ୍ତି, ପରସ୍ପର ସହିତ ମିଶିକି ରହିପାରୁନାହାନ୍ତି। କିନ୍ତୁ କଟକ ଆସିକି ଦେଖିଲା ପରେ ମଧ୍ୟ ତାହା ହିଁ ଅଛି। ସବୁଆଡ଼େ, ପ୍ରାୟ ସବୁଆଡ଼େ ଖ୍ରୀଷ୍ଟିଆନ ପରିବାର ଗୁଡ଼ିକ ଆଟାକ୍ ହେଇସାରିଛି। ଆମେ ଭାବୁଛୁ କେବଳ ରାସିଆ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଛି, କିନ୍ତୁ ତାହା ନୁହେଁ। ଆମମାନଙ୍କର ପରିବାରର ପରିସ୍ଥିତି କ'ଣ ଅଛି? ସେଇ ପ୍ରକାର ଗୋଟେ ସମୟରେ ଆମେ ଦେଖିପାରୁଛୁ ପ୍ରଭୁ ଏଲିୟଙ୍କୁ ସାମ୍ନାକୁ ଆଣିଥିଲେ। ପ୍ରଭୁ ସେଇ ପ୍ରକାର ନିଷ୍ଠା, ସେଇ ପ୍ରକାର ସମର୍ପଣ ଏଲିୟଙ୍କୁ ଦେଇଥିଲେ, କାରଣ ସେଇ ଦିନମାନଙ୍କରେ ଆହାବ ଭଳି ଗୋଟେ ପ୍ରଭୁଙ୍କର ରାଜା ଆଉ ସେଇ ବିଜାତୀୟ କାମ କରୁଥିଲେ, ବିଜାତୀୟ ଝିଅକୁ ବାହା ହେଇଥିଲେ। ସେଇ ଝିଅର ବାପାଙ୍କର ନାଁ ହେଉଛି ଏଥବେଲ। ଏଥବାଲ ହେଉଛନ୍ତି ଶ୍ୱଶୁରଙ୍କର ନାମ, ଯିଏକି ସେ ଦେବତାର ନାଁରେ ହିଁ ତାଙ୍କ ନାଁ ରଖାଯାଇଛି। ଆମମାନଙ୍କର ଜୀବନରେ କେଉଁ କେଉଁ ବିଷୟ ଗୁଡ଼ିକ ଆଜି ଦେବତା ବା ପ୍ରତିମାର ରୂପ ନେଇସାରିଛି? କେଉଁ କେଉଁ ବିଷୟ ଗୁଡ଼ିକ ଅଛି ଯୋଉଟାକି ବାଲ ଦେବତା ସଦୃଶ୍ୟ ଆମମାନଙ୍କର ଗୃହମାନଙ୍କରେ ଆଜି ଠିଆ ହେଇ ଆସିଲାଣି? ଆମେ କେବଳ ଅନ୍ୟ ଧର୍ମରେ ଥିବା ପ୍ରତିମା ଦେବତାମାନଙ୍କୁ ଆମେ କହିବାନି, କିନ୍ତୁ ଖ୍ରୀଷ୍ଟିଆନ ଘରମାନଙ୍କ ଥିବା ଅନେକ ବିଷୟ ଗୁଡ଼ିକ ଅଛି ଯୋଉଟାକି ଦେବତାର ସଦୃଶ୍ୟ ଆମମାନଙ୍କ ସାମ୍ନାରେ ଅଛି। ଆମେ ଟିକେ ଚିନ୍ତା କରିବା। ସେତିକି ନୁହେଁ, ଚତୁର୍ଥ ବିଷୟ ହେଉଛି ଆମ ପରି ଏକ ଆହ୍ୱାନ, ଏ ଚ୍ୟାଲେଞ୍ଜ ଲାଇକ୍ ଆୱାର୍ସ। ସେଇ ପ୍ରକାର ଗୋଟେ ଦୁର୍ଭିକ୍ଷ ସମୟରେ ପ୍ରଭୁ ଏଲିୟକୁ କହୁଛନ୍ତି ଯେ ତୁମେ କରିତ ନାମର ଗୋଟେ ନଦୀ ବା ଛୋଟିଆ ଝରଣା ପାଖକୁ ତୁମେ ଯାଅ। କିନ୍ତୁ ପ୍ରଭୁ ଜାଣିଛନ୍ତି ଯେ କରିତକୁ ଯଦି ଯିବେ ଏଲୀୟ, ହୁଏତ ସେଠି ସାରା ଦେଶରେ ସେ ଦୁର୍ଭିକ୍ଷ ସମୟରେ ସମସ୍ତଙ୍କୁ ଖାଇବା ପାଇଁ ପିଇବା ପାଇଁ ପାଣି ନାହିଁ। କିନ୍ତୁ ପ୍ରଭୁ କ'ଣ କଲେ? କରିଥରେ ନେଇକି ରଖିଲେ, ଆଉ ପ୍ରଭୁ ଭଲ ଆଉ ସୁନ୍ଦର ପାଣି ଯୋଗାଇଲେ। ଆଉ ତାପରେ ଆମେ ଦେଖିପାରୁଛୁ କାକ ଦ୍ୱାରା ଖାଦ୍ୟ ମଧ୍ୟ ଯୋଗାଇଲେ। ସବୁଦିନ ସେ ଖାଉଥିଲେ। ଯେଉଁ କାକମାନେ ଆସିକି ଲୋକମାନଙ୍କ ଠାରୁ ଖାଦ୍ୟ ଛଡ଼ାଇକି ନିଅନ୍ତି, ସେଇ କାକଙ୍କ ଦ୍ୱାରା ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରି ଖାଦ୍ୟ ଆଣିବା ପାଇଁ ଦେଲେ। କିନ୍ତୁ ଜାଣି ରଖନ୍ତୁ, ଚ୍ୟାଲେଞ୍ଜ ଏହା ଯେ ପ୍ରଭୁ ତିନି ପ୍ରକାର ଚ୍ୟାଲେଞ୍ଜ ଏଲିୟଙ୍କୁ ଦେଲେ। ପ୍ରଥମ ଚ୍ୟାଲେଞ୍ଜ ହେଉଛି ସେଇ ବର୍ଷରେ 3 ବର୍ଷ ପର୍ଯ୍ୟନ୍ତ ସେଇ ଜାଗାରେ 3 ବର୍ଷ ସେଇ ଦେଶରେ ଆଉ ସେଇ ଦୁର୍ଭିକ୍ଷ ଆସିଥିଲା। ଏଲୀୟ ଭାବିଥିବେ ଯେ 3 ବର୍ଷ ମୁଁ ଏଇଠି ରହିଯିବି, ଆଉ ପ୍ରଭୁ ମୋତେ ଖାଦ୍ୟ ଦେଉଥିବେ, ଆଉ ପ୍ରଭୁ ମୋତେ ପାଣି ଦେଉଥିବେ, ମୁଁ ପିଇକି ଖାଇକି ଆରାମସେ ରେଷ୍ଟ ନେବି। କିନ୍ତୁ ପ୍ରଭୁ ଗୋଟେ ବର୍ଷ ପରେ ସେଇ ଛୋଟିଆ ସେଇ ଜଳ ସ୍ଥାନ କରିତ ସେଇଟା ଶୁଖିଗଲା। ଏହାର ଅର୍ଥ କ'ଣ? ଏଇ ଜଗତରେ ଯାହା ମଧ୍ୟ ପ୍ରଭୁ ଆପଣମାନଙ୍କୁ ଧନ ଧାନ୍ୟ ଯାହା ମଧ୍ୟ ପ୍ରଭୁ ଦେଇଅଛନ୍ତି, ଯେଉଁ ଉପରେ ଆପଣ ଅଧିକ ନିର୍ଭର ହେଉଛନ୍ତି ଯେ ପ୍ରଭୁ ମୋତେ ଦେଇଛନ୍ତି, ୟାଠାରୁ ଅଧିକ ମୋତେ ଆଉ କ'ଣ ଦରକାର, ପ୍ରଭୁ ମୋତେ ଯାହା ଦେଇଛନ୍ତି ୟାଠାରୁ ଆଉ ବଡ଼ ଆଶୀର୍ବାଦ ମୋତେ କ'ଣ ଦରକାର, ଯଦି ଆପଣ ଅଧିକ ନିର୍ଭର ହେବେ ତାହା ଶୁଖିଯିବ। ଏଲୀୟ ଭାବିଥିବେ ଯେ 3 ବର୍ଷ ପର୍ଯ୍ୟନ୍ତ ମୁଁ ଏଠି ରହିଯିବି, ସବୁ ଲୋକମାନଙ୍କ ଠାରୁ ମୁଁ ଅଧିକ ଧନ୍ୟ। ଏମିତି ମଧ୍ୟ ହେଇଯାଏ ବେଳେବେଳେ, ପ୍ରଭୁ ଆମମାନଙ୍କୁ ଦେଇଥିବା ଆଶୀର୍ବାଦ ଉପରେ ଆମେ ଏତିକି ଡିପେଣ୍ଡ ହେଇଯାଉ ଯେ ପ୍ରଭୁଙ୍କୁ ପାଶୋରି ଯାଉ। ସେଥିପାଇଁ ପ୍ରଭୁ ସେଇ ଝରଣାକୁ ଶୁଖାଇ ଦେଲେ, ସେଇ କରିଥକୁ ପ୍ରଭୁ ଶୁଖାଇ ଦେଲେ। କାରଣ ପ୍ରଭୁ ଜାଣିଥିଲେ ଯଦି ଏଲୀୟ 3 ବର୍ଷ ଏମିତି ଜୀବନଯାପନ କରନ୍ତି ତାହେଲେ ସେ ମୋତେ ପାଶୋରି ଦେବେ। ଆମେ କାହା ଉପରେ ଆଜି ନିର୍ଭର ଅଛୁ? ସେତିକି ନୁହେଁ, ପ୍ରଭୁ କହିଲେ ଏଲିୟଙ୍କୁ, ତୁମେ ଜାରାଫେତକୁ ଯାଅ। ଜାରାଫେତ କୋଉ ଜାଗା? ମୁଁ କାହିଁକି ଆପଣମାନଙ୍କୁ ଟିକେ ସର୍ଟକଟ୍ରେ କହୁଛି। ଆମେ ସମସ୍ତେ ଏଲିୟଙ୍କ ବିଷୟରେ ଜାଣିଛୁ, ତାଙ୍କ ବିଷୟରେ ଆମେ ଧ୍ୟାନ କରୁଛୁ, କିନ୍ତୁ ହେଇପାରେ ଏଇ ବର୍ଷ 2026 ମସିହା ଆମମାନଙ୍କ ପାଇଁ କରିତ ପରି ହେଇପାରେ, ଯେଉଁଠିକି ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରଭୁ ପାଣି ଦେବେ, ଖାଇବା ପାଇଁ ଦେବେ। କିନ୍ତୁ ଏଇ ବର୍ଷରେ ଆପଣମାନେ ପ୍ରଭୁଙ୍କୁ ପାଶୋରନ୍ତୁ ନାହିଁ।
ପ୍ରଥମ ରାଜାବଳୀ 17 ଅଧ୍ୟାୟର 9 ପଦ ଆମେ ଯେତେବେଳେ ଦେଖୁଛୁ, ଜାରାଫାତ ହେଉଛି ଜେଜେବେଲଙ୍କ ସହର, ଗୋଟେ ବିଜାତୀୟ ସହର। ସେଇ ସହରରେ ସମସ୍ତେ ଏଲିୟଙ୍କୁ ଯେତେବେଳେ ଦେଖିଥିବେ, ଆସ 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 ଆସ, ଆମ ଉପରେ ଲଟେରୀ ଲାଗିଛି, ଯଦି ଏଇ ମଣିଷ, ଏଇ ଏଲିୟଙ୍କୁ ଯଦି ଆମେ ଯାଇକି କହିଦେବା, ଜେଜେବେଲଙ୍କୁ କହିଦେବା ଯେ ଦେଖ, ତୁମେ ଯାହାକୁ ଖୋଜୁଛ, ଯିଏ ତୁମର ବିରୋଧୀ, ଯିଏ ଆମମାନଙ୍କ ଉପରେ ଏ ପ୍ରକାର ଗୋଟେ ଦୁର୍ଭିକ୍ଷ ଆଣିଛି, ସେ ଆଜି ଧରା ପଡ଼ିଛି, ଆଜି ଜାରାଫେତକୁ ସେ ଆସିଛି, ତାକୁ ନେଇଯିବା, ତାକୁ ଏଲିୟଙ୍କୁ ଯଦି ଦେଇଦେବା ତାହେଲେ ଆମ ସମସ୍ତଙ୍କୁ, ଆଉ ଏଲିୟଙ୍କୁ ନେଇକି ଯଦି ଜେଜେବଲଙ୍କୁ ଦେଇଦେବା ତାହେଲେ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଖାଦ୍ୟ, ଟଙ୍କା ପଇସା ମିଳିବ। ନା ନା ନା, ଜାରାଫାତ ଗୋଟେ ଭୟଙ୍କର ଦେଶ ହେଇପାରେ। ଜାରାଫାତରେ ନିଜେ ଜେଜେବଲ ରହିପାରନ୍ତି। ବେଳେବେଳେ ଆମେ ଭାବୁ ଉତ୍ତରପ୍ରଦେଶ ବିଷୟରେ, ଯୋଉଠି ଯୋଗୀ ରୁହନ୍ତି। ବେଳେବେଳେ ଭାବୁ ଗୁଜୁରାଟ ବିଷୟରେ, ଯୋଉ ରାଜ୍ୟ ହେଉଛି ନରେନ୍ଦ୍ର ମୋଦି ଆଜ୍ଞାଙ୍କର। ବେଳେବେଳେ ଆମେ ଭାବୁ ଯେ ସେଇ ସହର ଗୁଡ଼ିକରେ ଆମେ ଯଦି ଯିବା, ଆମେ ବଞ୍ଚିପାରିବା କି? ଲୋକମାନେ ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କୁ ଆଟାକ୍ କରିପାରିବା, ଖ୍ରୀଷ୍ଟିଆନ ମାନଙ୍କୁ ମାରିପାରିବା, କିନ୍ତୁ ସେମାନଙ୍କ ଭିତରେ କୋଉଠି ଗୋଟେ ଭୟ ଅଛି ଯେ ଏମାନେ ହିଁ ସେଇ ମଣିଷମାନେ ଯେଉଁମାନେ କି ରୋଗୀମାନଙ୍କୁ ସୁସ୍ଥ କରନ୍ତି, ଏମାନେ ହିଁ ସେଇ ଲୋକମାନେ, ଏମାନେ ହିଁ ସେ ପ୍ରଭୁଙ୍କ ଦାସମାନେ ଯେଉଁମାନେ ପ୍ରାର୍ଥନା କଲେ ଭୂତ ଡାହାଣୀ ମଧ୍ୟ ଛାଡ଼ିକି ଚାଲିଯାଏ। କୌଣସି ଦେବ ଦେବତୀରେ ଏତିକି ଶକ୍ତି ନାହିଁ। ଜାରାଫାତରେ ଯେତେବେଳେ ଏଲୀୟ ଯାଇଥିବେ, ସାରା ସହର ତାଙ୍କୁ ଦେଖିଥିବେ, କିନ୍ତୁ ସେମାନଙ୍କର ଏତିକି ଦମ ନଥିଲା ଯେ ଏଲିୟଙ୍କୁ ଧରିପାରିବେ ସେମାନେ, କାରଣ ସେ ପ୍ରଭୁଙ୍କର ଦାସ ଅଟନ୍ତି। ଆଉ ସେତିକି ନୁହେଁ, ଆଉ ଗୋଟେ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ଥିଲା, ତୃତୀୟ ଚ୍ୟାଲେଞ୍ଜ, ତାହା ହେଉଛି ସେ ଗରିବ ବିଧବାଙ୍କ ଗୃହକୁ ଯିବାଟା। ଗରିବ ବିଧବାଙ୍କ ଗୃହକୁ ଗଲେ ଆଉ ସେ ଗୃହରେ ଖାଇବା ପାଇଁ ବହୁତ କମ୍ ଥିଲା, କିଛିଟା ମିଲ୍ସ ଥିଲା, ଲାଷ୍ଟ ମିଲ୍। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଏଇ ଗରିବ ବିଧବା ଏଲିୟଙ୍କୁ ଖାଇବା ପାଇଁ ଦେଲେ, ପାଖାପାଖି 2 ବର୍ଷ ଏଇ ଗରିବ ବିଧବା ମାଟି ତାଙ୍କ ଗୃହ ଉପର କୋଠରୀ ଏଲିୟଙ୍କୁ ଦେଇ ଦେଇଥିଲେ। ଆଉ ଏଲୀୟ ସେଠି ପ୍ରାର୍ଥନାରେ ରହୁଥିଲେ। ସେ 2 ବର୍ଷ ଏଲୀୟ ମଧ୍ୟ ଖାଇଥିଲେ, ଏଲୀୟ ସେଠି ରହିଥିଲେ। ସେତିକି ନୁହେଁ, ସେ ଗରିବ ବିଧବା ମଧ୍ୟ ଖାଇଥିଲେ। ତ ମୁଁ ଏଠି ଏହା କହିବା ପାଇଁ ଚାହେଁ ପ୍ରିୟ ମଣ୍ଡଳୀ, ଯେ ଆପଣମାନେ ପ୍ରଭୁଙ୍କର ଦାସମାନଙ୍କୁ ଯେଉଁମାନେ ଆବଶ୍ୟକରେ ଅଛନ୍ତି ତାଙ୍କୁ ଦେଇକି କେବେ ଆପଣ ହରାଉନାହାନ୍ତି, ଆପଣ ପାଉଛନ୍ତି। ଏତିକି ମଧ୍ୟ ସେ ଦେଇକି ସେ ଗରିବ ବିଧବା ସେ ପାଇନଥିଲେ ତାହା ନୁହେଁ, ତାଙ୍କ ପୁଅ ଏକମାତ୍ର ପୁତ୍ର ଯେତେବେଳେ ଚାଲି ଯାଇଥିଲେ, ମରିଯାଇଥିଲେ, ସେତେବେଳେ ଏଲୀୟ ତାଙ୍କୁ ଆଉ ଥରେ ନୂତନ ଜୀବନ ଦେଇଛନ୍ତି। ଠିକ୍ ସେ ପ୍ରକାର ଚ୍ୟାଲେଞ୍ଜରେ ଆମେ ଅଛୁ। ଆମମାନଙ୍କର ଜୀବନ ଗୋଟେ ଆଶ୍ଚର୍ଯ୍ୟ ଏବଂ ଅଦ୍ଭୁତ କାର୍ଯ୍ୟ ସଦୃଶ ହେବା ଆବଶ୍ୟକ। ଆମମାନଙ୍କର ଲାଇଫ ଗୋଟେ ଲିଭିଂ ମିରାକଲ ହେବା ଆବଶ୍ୟକ। କିନ୍ତୁ ସେଥିପାଇଁ କ'ଣ ଆବଶ୍ୟକ ଅଛି? ଲଗାତାର ପ୍ରାର୍ଥନା। ଆଉ ଥରେ ଆପଣମାନଙ୍କୁ ଯାକୁବ 5 ଅଧ୍ୟାୟକୁ ନେବା ପାଇଁ ଚାହେଁ, ଯେଉଁଠି 18 ପଦରେ ଲେଖା ଅଛି ଯେ ଏଲୀୟ ପୁନର୍ବାର ପ୍ରାର୍ଥନା କଲେ। ପୁନର୍ବାରର ଅର୍ଥ ଗୋଟେ ଥର ନୁହେଁ, ପୁନର୍ବାରର ଅର୍ଥ ହେଉଛି 7 ଥର। ପ୍ରଭୁଙ୍କ ନାମର ଗୌରବ ହଉ, ମହିମା ହଉ। ମୁଁ ଏହା ପ୍ରଭୁଙ୍କ ସାନ୍ନିଧ୍ୟରେ ଆଜି କହିବା ପାଇଁ ଚାହୁଁଛି ଯେ ବର୍ଷର ଆରମ୍ଭରେ ପ୍ରଭୁ ମୋତେ ଅନୁଗ୍ରହ କରିଛନ୍ତି ଆଜିଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ। ଆଉ ମୁଁ ଆଜି ଜିମେଲରୁ ଅନ୍ କରିଛି, କାରଣ ମୋ ମୋବାଇଲ ସୁଇଚ୍ ଅଫ୍ ଅଛି। ମୋ ଫୋନ୍କୁ ମୁଁ ସୁଇଚ୍ ଅଫ୍ କରୁଛି, ମୋ ହ୍ୱାଟ୍ସଆପ୍ ଏବଂ ଫେସବୁକ୍କୁ ମୁଁ ସୁଇଚ୍ ଅଫ୍ କରୁଛି। ଆଉ ଏ 7 ଦିନ ପ୍ରଭୁଙ୍କ ସାନ୍ନିଧ୍ୟରେ ମୁଁ ପ୍ରାର୍ଥନା କରିବା ପାଇଁ ଚାହୁଁଛି ଉପବାସରେ। ଆମେ କେତେ ସ୍ଥାନ ଦଉଛୁ ଆମମାନଙ୍କ ଜୀବନରେ ଯେ ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ଅପେକ୍ଷାରେ ରହିବା, ଆଉ ପ୍ରଭୁ ତୁମେ ମୋ ଜୀବନକୁ ଗୋଟେ ମିରାକଲ ଭାବରେ ଚେଞ୍ଜ କର। ପ୍ରଭୁ ଆମମାନଙ୍କ ସମସ୍ତଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଆଜି ପ୍ରାର୍ଥନାରେ ଜଡ଼ିତ ଅଛୁ। କିନ୍ତୁ ଆମେ ଅନେକ ଏବେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ ଗୋଟେ ମିରାକଲ ହେଇନୁ। ଧ୍ୟାନ ଦିଅନ୍ତୁ ମୋ ପଦ ଗୁଡ଼ିକୁ। ଆମ ଜୀବନରେ ଗୋଟେ ମିରାକଲ ହେଇଛି, କିନ୍ତୁ ଆମେ ପ୍ରଭୁଙ୍କ ପାଇଁ ଗୋଟେ ମିରାକଲ ହେଇନୁ। କାହିଁକି? ଆମେ ଅନେକ ମିରାକଲ ୱାର୍କର୍ସ ପଛରେ ଆମେ ଧାଉଁଛୁ। ଏଲିୟଙ୍କ ପଛରେ କେତେ ଜଣ ଧାଇଁଥିଲେ? He is a miracle worker. ଏବେ କୌଣସି ପ୍ରଭୁଙ୍କର ଦାସ ଏ ପ୍ରକାର ନାହାନ୍ତି ଯେଉଁମାନେ ବର୍ଷାକୁ ବନ୍ଦ କରିପାରିବେ, ଯେଉଁମାନେ 3 ବର୍ଷ ବର୍ଷାକୁ ବନ୍ଦ କରିପାରିବେ। ଏଲିୟଙ୍କୁ ପ୍ରଭୁ ସେ ମହାନ ଅଭିଷେକ ଦେଇଥିଲେ, କିନ୍ତୁ ତାଙ୍କର ଫଲୋଅର୍ସ ନଥିଲେ ତାଙ୍କ ପଛରେ ଧାଇଁବା ଲୋକ ନଥିଲେ, ସେ ଜଣେ ଥିଲେ। ଆମେ କାହିଁକି ଇଚ୍ଛା କରୁନୁ ଯେ ପ୍ରଭୁ, I want to become like Elijah. ମୁଁ ଯଦି ଯାଇକି ମୋ ମଣ୍ଡଳୀରେ କାହା ପାଇଁ ପ୍ରାର୍ଥନା କରିବି, ମୁଁ ଯଦି ମୋ ନିଜ ପରିବାରରେ କାହା ପାଇଁ ପ୍ରାର୍ଥନା କରିବି, ସେମାନେ ସୁସ୍ଥ ହେବେ। ସେ ବିଶ୍ୱାସ ଆମେ କାହିଁକି ହରାଉଛୁ? ସେ ବିଶ୍ୱାସରୁ ଆମେ କାହିଁକି ପଛଘୁଞ୍ଚା ହେଉଛୁ? ପ୍ରଭୁ କାହିଁକି ଆମମାନଙ୍କ ଭିତରେ ସେଇ ବିଶ୍ୱାସକୁ ଉତ୍ତେଜନା ନ କରନ୍ତୁ ଯେ 2026ରେ ମୋ ପରିବାରରେ ସେ ପ୍ରକାର କାର୍ଯ୍ୟ ହଉ। ଆମ ମଣ୍ଡଳୀ ଲୁଥରାନ ହେଇପାରେ, ଆମ ମଣ୍ଡଳୀ ବେର୍ସେବା ହେଇପାରେ, ଆମ ମଣ୍ଡଳୀ ବାପ୍ଟିଷ୍ଟ ହେଇପାରେ, ଆମ ମଣ୍ଡଳୀ ପେଣ୍ଟିକଷ୍ଟାଲ ହେଇପାରେ, କିନ୍ତୁ ପ୍ରତ୍ୟେକ ମଣ୍ଡଳୀରେ ପ୍ରଭୁ ଚାହୁଁଛନ୍ତି ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କେବଳ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିବା ମିରାକଲ ୱାର୍କର ମାନଙ୍କୁ ଦେଇନାହାନ୍ତି, ପ୍ରଭୁ ତାଙ୍କ ମଣ୍ଡଳୀକୁ ଦେଇଛନ୍ତି। ପ୍ରଭୁ ତାଙ୍କ ମଣ୍ଡଳୀକୁ ପ୍ରେମ କରନ୍ତି। ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ଆମ ଜୀବନ ଦ୍ୱାରା, ଆମ କଥାବାର୍ତ୍ତା ଦ୍ୱାରା, ଆମେ ଗୋଟେ ମଣିଷ ସହିତ କଥା ହେବା ଦ୍ୱାରା, ଆମେ ଜଣେ ଭାଇ ଏବଂ ଜଣେ ଭଉଣୀ ସେମାନଙ୍କର ପାଇଁ ଯେତେବେଳେ ସେମାନଙ୍କର ମସ୍ତକ ଉପରେ ହାତ ଦେଇକି ଆମେ ପ୍ରାର୍ଥନା କରୁ, ସେମାନେ ରୋଗୀ ଥିବା ସମୟରେ ସେମାନଙ୍କୁ ଯେତେବେଳେ ଆମେ ଛୁଇଁ ଦେଇ ପ୍ରାର୍ଥନା କରୁ, ପ୍ରଭୁ କାହିଁକି ସୁସ୍ଥ କରିବେନି? ଏଇଟା ମୋର ପ୍ରଶ୍ନ। ଆଉ ଏଇ ଚ୍ୟାଲେଞ୍ଜ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। କାରଣ ପଞ୍ଚମ ବିଷୟ ଏବଂ ଶେଷ ବିଷୟ ହେଉଛି ଯେ ଏଲୀୟ ତାଙ୍କ ଜୀବନରେ ସେ କେଉଁ କେଉଁ ବିଷୟକୁ ସେ ଧରି ରଖିଥିଲେ ମୁଁ ଜାଣିନି, କିନ୍ତୁ ପ୍ରଭୁ ତାଙ୍କୁ ତାଙ୍କ ଜୀବନରେ 7ଟି ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ପ୍ରଭୁ ସାହାଯ୍ୟ କରିଥିଲେ। ତାହା କହିକି ମୁଁ ଶେଷ କରିବି। ପ୍ରଥମ ବିଷୟ ହେଉଛି, ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି ଯେ ସେ ସେଇ ଦୁର୍ଭିକ୍ଷକୁ ତାଙ୍କ ପ୍ରାର୍ଥନା ଦ୍ୱାରା ସେ ଆଣିଥିଲେ। ବେଳେବେଳେ ଆପଣମାନଙ୍କର ଜୀବନର ପ୍ରାର୍ଥନା ଦ୍ୱାରା ପ୍ରଭୁ ଏ ଜଗତରେ ଯାହା କରିବା ପାଇଁ ଚାହାନ୍ତି ତାହା ସେ କରନ୍ତି। ଦ୍ୱିତୀୟ ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କ ଜୀବନରେ ହେଇଥିଲା, ସେ କାକମାନଙ୍କ ଦ୍ୱାରା ସେ ଖାଦ୍ୟ ପ୍ରାପ୍ତ ହେଇଥିଲେ। ତୃତୀୟ ବିଷୟ ହେଉଛି ସେ ବିଧବା ଘରେ ଥିବା ତୈଳ ଏବଂ ସେଇ ଅଟା ବା ସେ ଗହମ କେବେ ମଧ୍ୟ ସରିନଥିଲା। ଚତୁର୍ଥ ଆଶ୍ଚର୍ଯ୍ୟ କାର୍ଯ୍ୟ, ସେଇ ବିଧବାଙ୍କର ପୁଅକୁ ସେ ଉଠାଇଥିଲେ। ପଞ୍ଚମ ଆଶ୍ଚର୍ଯ୍ୟ କାର୍ଯ୍ୟ, ସେ ସ୍ୱର୍ଗରୁ ସେ ଅଗ୍ନି ଆଉ ଆଣିକି ଆଉ ସେଇ ଅଗ୍ନି ସେ ଡକାଇଥିଲେ। 6 ନମ୍ବର ଆଶ୍ଚର୍ଯ୍ୟ କାର୍ଯ୍ୟ, ସେ ଦୁର୍ଭିକ୍ଷକୁ ସେ ଶେଷ କରିକି ବର୍ଷାକୁ ସେ ଅଣାଇଥିଲେ। ଆଉ 7 ନମ୍ବର ଆଶ୍ଚର୍ଯ୍ୟ କାର୍ଯ୍ୟ, ଯେଉଁ 50 ଜଣ ବଳବାନ ସୈନିକମାନେ ତାଙ୍କ ପାଖକୁ ଆସିଥିଲେ ଆହାବ ରାଜା ପଠାଇବାରୁ, ଦୁଇଥର ଆମେ ଦେଖିପାରୁଛୁ ସେ 50 ଜଣଙ୍କୁ ନିଆଁରେ ଦଗ୍ଧ କରିଦେଇଥିଲେ। ଏହି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟର ବର୍ଷ ଆପଣମାନଙ୍କର ଜୀବନ ହେଉ, ଏହା ମୋର ପ୍ରାର୍ଥନା। ଆମମାନଙ୍କର ଜୀବନ ପ୍ରଭୁ ଗୋଟେ ମିରାକଲ କରିଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଆଫ୍ରିକା ଏବଂ ଏସିଆରେ ଥିବା ଅନେକ ଦେଶମାନଙ୍କ ମଧ୍ୟରୁ ଗୋଟେ ଦେଶ ହେଉଛି, ଏଇ ଦୁଇଟା କଣ୍ଟିନେଣ୍ଟରେ ଥିବା ଗୋଟେ ଦେଶ ହେଉଛି ଇଣ୍ଡିଆ, ଯେଉଁଟାକି ଆଜି ମଧ୍ୟ ସାରା ପୃଥିବୀରେ ଗୋଟେ ଚ୍ୟାଲେଞ୍ଜ ସଦୃଶ୍ୟ ଅଛି ଯେ ଏଇ ଦେଶର ଲୋକମାନେ କେବେ ପ୍ରଭୁଙ୍କୁ ଜାଣିବେ। ଆଉ ଯଦି ଆମ ଦେଶୀୟ ଲୋକମାନେ, ଆମ ଭାରତ ଦେଶ ଯଦି ପରିତ୍ରାଣ ପାଇବାର ଅଛି, ଯଦି ଆମେ ସମସ୍ତେ ଯଦି ଆମ ଦେଶର ପରିତ୍ରାଣର କାରଣ ହେବା ପାଇଁ ଯିବା, ଏଇ ବର୍ଷରେ ଆମେ ସମସ୍ତଙ୍କ ମଧ୍ୟକୁ ଆମେ ଯେତେବେଳେ ଯିବା, ଲୋକମାନଙ୍କ ମଧ୍ୟକୁ ଆମେ ଯେତେବେଳେ ଯିବା, ପରିବା ବାଲା ହେଇପାରେ, ଲୁଗାପଟା ଦୋକାନ ହେଇପାରେ, ସପିଂ ମଲ୍ ହେଇପାରେ, ଆପଣଙ୍କ ଯାତ୍ରା କରୁଥିବା ଟ୍ରେନରେ ବା ଫ୍ଲାଇଟ୍ରେ ଆପଣଙ୍କର କୋ ପାସେଞ୍ଜର ହେଇପାରେ, ଆଜି ଅନେକ ଲୋକ ଅସୁସ୍ଥ ଅଟନ୍ତି। ଆପଣ ଭାବନ୍ତୁ ନାହିଁ ସେମାନେ କେବଳ ରୋଗାଗ୍ରସ୍ତ, କିନ୍ତୁ ଅନେକ ଅଛନ୍ତି ସେମାନେ ମାନସିକ ଭାବରେ ରୋଗାଗ୍ରସ୍ତ, ସେମାନେ ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି। ଆତ୍ମହତ୍ୟା କରିବା ପାଇଁ କେତେ ଜଣ ବିଚଳିତ ହେଉଛନ୍ତି, କେତେ ଜଣ ଆଜିକାଲିର ନ୍ୟୁଜ୍ରେ ଆସୁଛି ଯେ ଆତ୍ମହତ୍ୟା କରୁଛନ୍ତି। କେତେ ଦୁଃଖର ବିଷୟ, ଆଜି ବାଙ୍ଗାଲୋରରେ ଏତେ ଝିଅମାନେ ସେମାନେ ମଦ ପିଇକି ରାସ୍ତାରେ ପଡ଼ିଛନ୍ତି, ସେମାନଙ୍କୁ ହିଲିଂ ଦରକାର ଅଛି। ନୂଆ ବର୍ଷ ଯେଉଁ ପ୍ରକାର ପାଳନ କରାଯାଇଛି, ଆମେ ଯଦି ଦେଖିବା ବାଙ୍ଗାଲୋରରୁ ଆରମ୍ଭ କରିକି ଆମ ଦେଶର ଝିଅମାନେ ଆମେରିକା ଦେଶର ଝିଅମାନଙ୍କ ଠାରୁ ଅଧିକ, ମୁଁ ଯଦି କହିବି ଏ ପଦଟା, ଦରିଦ୍ର ଭାବରେ ଜୀବନ କାଟୁଛନ୍ତି। ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦରକାର ଅଛି। ସେମାନେ ବହୁତ ଖରାପ ଜୀବନ କାଟୁଛନ୍ତି। ସେମାନଙ୍କୁ ଯଦି ହିଲିଂ ଦରକାର ଅଛି, ତାହେଲେ why not we become a miracle worker? ଆମେ କାହିଁକି ସେ ଆଶ୍ଚର୍ଯ୍ୟ କରୁଥିବା ଆମେ ସେବକ ହେବାନି?
ଏହି ଚ୍ୟାଲେଞ୍ଜ ସହିତ ମୁଁ ଆପଣମାନଙ୍କୁ ଏହି ବର୍ଷରେ ପଦକ୍ଷେପ ନେଉଥିବା ପ୍ରତ୍ୟେକଙ୍କୁ ମୁଁ ମୋର ହାର୍ଦ୍ଦିକ ନମସ୍କାର ଜଣାଏ ଆଉ ଅନୁରୋଧ କରେ ଯେ ଆପଣଙ୍କ ଜୀବନରେ ମଧ୍ୟ ପ୍ରଭୁ ଏଲିୟଙ୍କ ପରି କାର୍ଯ୍ୟ କରନ୍ତୁ ଆଉ ପ୍ରଭୁ ସାହାଯ୍ୟ କରନ୍ତୁ ଯେ ଆମେ ପ୍ରଭୁଙ୍କ ଠାରୁ ମିରାକଲ ପାଇଛୁ ତାହା ନୁହେଁ, ପ୍ରଭୁ ଆମମାନଙ୍କ ଜୀବନରେ କାହିଁକି ଗୋଟେ ମିରାକଲ କରିଛନ୍ତି, ଆମେ ଗୋଟେ ମିରାକଲ ୱାର୍କର ହେବା। ଆମେ ଅନ୍ୟମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଏବଂ ଅଦ୍ଭୁତ କାର୍ଯ୍ୟ ଆମେ କରିବାର ଗୋଟେ ସାଧନ ହେବା। ପ୍ରଭୁ ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍, ଆମେନ୍, ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ। ଆଜିର ବାକ୍ୟ ନିମନ୍ତେ ପ୍ରଭୁ ଗୌରବ ପାଆନ୍ତୁ ଏବଂ ଭାଇଙ୍କୁ ଯୋଉ ପ୍ରକାର ବ୍ୟବହାର କରିଛନ୍ତି ପ୍ରଭୁ, ଭାଇଙ୍କୁ ତାଙ୍କ ସପରିବାର ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ଅଛନ୍ତି ସିଷ୍ଟର ରେଜିନା ନାୟକ।